ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ପାଟନାୟକାଣୀ ଦେବୀ ନମସ୍ତୁତେ। ମୁଁ ବଂଶୀଧର ସାହୁ, ବୟସ 65 ବର୍ଷ, ବାସସ୍ଥାନ ଏଇ ରସିକ ନଗର। ମୁଁ ଏ 65 ବର୍ଷ ହେଲା, ତା ପୂର୍ବର କଥା ବି ମୁଁ ଏ ପାଟନାୟକାଣୀଙ୍କ ବିଷୟରେ କିଛି କହିବି। ଇଏ ପ୍ରାୟ ପାଟନାୟକାଣୀ 200 ବର୍ଷରୁ ଏଠି ପୂଜା ହେଇ ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ବିଶ୍ୱନାୟକାଣୀ। ବିଶ୍ୱନାୟକାଣୀରେ ଏ ଦେବୀଙ୍କର ଗଣ୍ଡି ରହିଛି। ଏଠି ହେଉଛି ରସିକନଗର ଏବଂ ଗୋକଳପୁର ଗ୍ରାମବାସୀଙ୍କ ଉଭୟ ଏଇ ଯେଉଁ ସ୍ଥାନରେ ରହିଛନ୍ତି, ହେଉଛନ୍ତି ଦେବୀଙ୍କର ମୁଣ୍ଡ ପୂଜା ପାଉଛନ୍ତି। ଇଏ ଠାକୁରାଣୀଙ୍କ ଅତୀତରେ ତାଙ୍କର ବାହନ ହେଉଛି ବାଘ। ଅତୀତରେ ଏ ଏରିଆ ପୁରା ଜଙ୍ଗଲ ଥିଲା, ଏଠାରେ ଏକ ବାଘ ରହୁଥିଲା। ଇଏ ବାଘ କାହାକୁ ଏଠି କ୍ଷତି କରେ ନା, କିନ୍ତୁ ଯେତେବେଳେ ଜଙ୍ଗଲ ସଫା ହେଲା, ସେତେବେଳେ ବାଘକୁ ଲୋକ ଏଠି ତଡ଼ିବାକୁ ଆରମ୍ଭ କଲେ। ମା ତାଙ୍କୁ ସ୍ୱପ୍ନାଦେଶ ହେଲା, ତମେ ଏଠାରେ ମୋର ଏକ ମୂର୍ତ୍ତି, ବାଘର ଏକ ମୂର୍ତ୍ତି ଆଣି ଏଠାରେ ରଖ, ତାହେଲେ ବାଘ ଚାଲିଯିବ। ସତକୁ ସତ ଯେଉଁଦିନଠୁ ଏଇ ଯେଉଁ ଦେଖୁଛନ୍ତି ସିଂହ ମୂର୍ତ୍ତି ଏଠି ଅଛି, ସେ ସିଂହ ମୂର୍ତ୍ତିକୁ ଏଠି ସ୍ଥାପନ କରାଗଲା, ବାଘ ଏଠି ସ୍ୱତନ୍ତ୍ର ଭାବେ ତା ପାଦଚିହ୍ନ ପଡ଼ିଛି। ମଣିଆ ଜଙ୍ଗଲ ଆମର କପିଳାସ ଜଙ୍ଗଲକୁ ଚାଲି ଯାଇଥିଲା। ଆହୁରି ଅନେକ ରହିଛି ଯେଉଁ ମାହାତ୍ମ୍ୟ ରହିଛି। ଇଏ ଯେତେବେଳେ ଗାଁରେ ହଇଜା ଲାଗୁଥିଲା କି ବସନ୍ତ ମହାମାରୀ ହେଉଥିଲା, ସେ ସମୟରେ ଏଇ ପୀଠରେ ଆସି ପୂଜାର୍ଚ୍ଚନା କଲେ ଠାକୁରାଣୀଙ୍କ ନାମରେ ଗ୍ରାମରେ ଯେତେବେଳେ ଝୁଣା ଧୂପ ଦିଆହେଉଥିଲା, ସେଠୁ ପ୍ରକୃତରେ ଏଠି ହଇଜା ବା ମହାମାରୀ ଦୂର ହେଇ ଯାଉଥିଲା। ଗ୍ରାମ ଦେବତୀ ରୂପେ ଆମ ଗୋକଳପୁର ଏବଂ ରସିକନଗର ଗ୍ରାମ ଦେବତୀ ପୂଜା ହେଉଛନ୍ତି। ପ୍ରତିଦିନ ରାତିରେ ଇଏ ମାଙ୍କର ଏକ ଆଲୋକ ପିଣ୍ଡ ସିଧା ଯାଉଥିଲା ଆମର ନଦୀ କୂଳକୁ, ସେଠି କଳାପାହାଡ଼ ରୂପେ ତାଙ୍କର ଗ୍ରାମ ଦେବତା ସେଠିକୁ, ସେଠାରୁ ସେ ଫେରି ପୁନର୍ବାର ଏଠିକି ଆସୁଥିଲା। ଏଠି ପ୍ରାୟ 200 ବର୍ଷ ହେବ ଏଠି ପୂଜା ହେଉଛି, କାରଣ ମୋ ବାପା, ଜେଜେବାପା, ତାଙ୍କ ବାପା ଅମଳରୁ ପୂଜା ହେଉଛି। ଅତୀତରେ ଚାଳ ଘର ଥିଲା। ଅନେକ ସମୟରେ ଏଠି ସବୁ ସନ୍ଧ୍ୟାବେଳେ ଘିଅବତୀ ଆଣି ଜାଳନ୍ତି, ମୂଷା ନେଇକି ଚାଳକୁ ପଳେଇଯିବ। ଇଏ ଯେଉଁ ଯଜ୍ଞାନୁଷ୍ଠାନ ଏଠି ଚାଲିଛି ପ୍ରାୟ ଦୀର୍ଘ 12 ବର୍ଷ ହେଲା। ଇଏ ଅତୀତରୁ ଜଣେ ବ୍ୟକ୍ତି ତାକୁ କରୁଥିଲେ, ତାକୁ ଅନୁଷ୍ଠାନ ଗ୍ରହଣ କରୁନଥିଲା। ଏବେ ଆନୁଷ୍ଠାନିକ ଭାବେ ପୂଜା ହେଉଛି ଏବଂ ଏଠାରେ ଆଜି ଭଜନ ସମାରୋହ ଆନୁଷ୍ଠିକ। ଆମର ପୂର୍ଣ୍ଣାହୁତି ପରେ 7ଟା ପରଠୁ ତାପରେ ଚାଲିବ ଭଜନ ସମାରୋହ। କଟକରୁ ଶିଳ୍ପୀମାନେ ଆସିବେ, ଏଠି ଚାଲିବ। ଗତକାଲି ମଧ୍ୟ ଦିବ୍ୟାଙ୍ଗମାନେ ସେମାନେ ସେ ଭଜନ ସମାରୋହ କରିଥିଲେ, ବର୍ଷାକୁ ମାନି ନଥିଲେ ଲୋକମାନେ, 500 ଲୋକଙ୍କର ଏଠି ମଧ୍ୟ କ'ଣ ଉପସ୍ଥିତ ଥିଲେ। ଆଜି ଏଇ ଭଜନ ସମାରୋହ ଚାଲିବ। ତା ସଙ୍ଗେ ସେ ଖାଲି ଭଜନ ସମାରୋହ ନୁହଁ, ଏଠି ଆଜ୍ଞା ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ସବୁ ପ୍ରକାର ଯଜ୍ଞ ଅନୁଷ୍ଠିତ ହେଉଛି। ଯେତେ ଲୋକ ଏଠିକି ଆସିବେ ସମସ୍ତେ ପ୍ରସାଦ ସେବା କରିବେ। ଏଣୁ ଅନୁଷ୍ଠାନ ତରଫରୁ ତାକୁ ସବୁ ହେଉଛି। କ'ଣ ହେଉଛି, କ'ଣ ନାହିଁ, କେଉଁଠୁ ହେଉଛି, କ'ଣ ଯାଉଛି, ତା କେହି କହିପାରିବେ ନାହିଁ। ଏ ଠାକୁରାଣୀଙ୍କ ପ୍ରତ୍ୟକ୍ଷ ମହାତ୍ମ୍ୟ ଅଛି ବୋଲି କଟକରୁ ବି ଲୋକ ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକମାନେ ଆସି ଏଠି ପୂଜାର୍ଚ୍ଚନା ମଧ୍ୟ କରୁଅଛନ୍ତି।
ଓମ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଜଗତ ଜନନୀ କଲ୍ୟାଣମୟୀ ବାଗବାଦିନୀ ଭଗବତୀ ଅଭୟ ବରଦାୟିନୀ ଭଗବତୀ ମା ଆଜି ମାର ଗ୍ରାମର ଦେବତୀ ଗ୍ରାମରେ ପୂଜା ପାଉଥିବା ସେଇ ପାଟନାହାକାଣୀଙ୍କର ଆଜି ହେଉଛି ଷୋଡ଼ଶ ବାର୍ଷିକ, ଏ ଦ୍ୱାବିଂଶ ବାର୍ଷିକ କି 12 ବର୍ଷ ଆଜି ପୂର୍ଣ୍ଣ ହେଉଛି। ଆଜି ଯଜ୍ଞ କାର୍ଯ୍ୟକ୍ରମ, ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ପ୍ରଥମ ପର୍ଯ୍ୟାୟରୁ ମାଆଙ୍କର ଆଜି ପ୍ରଭାତ ସମୟରୁ ପ୍ରଭାତ ଆଳତୀ, ମାଆଙ୍କର ଆଜି ଷୋଡ଼ଶ ଉପଚାର ପୂଜା ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ତତ୍ପରେ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳାଦିଜ ପୂଜା, ଯଜ୍ଞ ମଣ୍ଡପାଦି ପୂଜା ପରେ ପରେ ଯଜ୍ଞ ଅନୁଷ୍ଠାନ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଘୃତ ଯଜ୍ଞ ବର୍ତ୍ତମାନ ପାଇଁ ଚାଲିଛି। ଗ୍ରାମ ଦେବତୀ ହେଉଛନ୍ତି ଏ ଗ୍ରାମର ରକ୍ଷାକାରୀ। ଭଗବାନ କୃଷ୍ଣ ଯେତେବେଳେ ଆଜ୍ଞା ଜନ୍ମ ନେଲେ, ଆଗେ ଭଗବାନ ଦୁର୍ଗାଙ୍କୁ ଆଜ୍ଞା ପଠେଇଥିଲେ, ଦୁର୍ଗା ରୂପରେ ସେତେବେଳେ ପୂଜା ପାଇଥିଲେ। ତଥାପି ଆପଣମାନଙ୍କର ଭାଗବତଙ୍କର ପ୍ରମାଣ କରନ୍ତି, ଜଗନ୍ନାଥ ଦାସ ପ୍ରମାଣ କରନ୍ତି, କ'ଣ କୁହନ୍ତି ନା, ପ୍ରଥମେ ତୁ ଯାଇ ଗ୍ରାମରେ ପୂଜା ପାଇବୁ, ତୋତେ ବଳି ଭଜା ଦେଇ ପୂଜା କରିଲେ ଗ୍ରାମର ରକ୍ଷା ହେବ। ଗ୍ରାମର ରକ୍ଷା ପାଇବା ପାଇଁ ଗ୍ରାମ ମୁଣ୍ଡରେ ଗ୍ରାମ ରକ୍ଷଣୀ କି ଦୁର୍ଗା ଏ ଗ୍ରାମ ଦେବତୀ ଗୃହରେ ରକ୍ଷା କରିବା ପାଇଁ ଆମେମାନେ ଯେମିତି ବୃନ୍ଦାବତୀକି ପୂଜା କରୁଛେ, ଏ ଗ୍ରାମରୁ ରକ୍ଷା ପାଇବା ପାଇଁ, ଗ୍ରାମର ସମସ୍ତ ବିପତ୍ତି ଦୂରୀତ କରିବା ପାଇଁ କି ନିବାରଣ କରିବା ପାଇଁ ଗ୍ରାମ ଦେବତୀଙ୍କୁ ପୂଜା କରାଯାଉଛି। ମୁଁ ଏଠି ସେବାକାରୀ ହିସାବରେ ଆଜ୍ଞା ଯେତିକି ଦିନ ହେଲା ସେବା କରୁଛି, ଅନେକ ଭକ୍ତମାନେ ଏଠି ମନ କାମନା କରି ଯେଉଁ ଗୁବାକ ଟିକେ ବସନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ପଥରର ପ୍ରାଚୀର ଥିଲା। ଯିଏ ବାଟରେ ଚାଲି ଯାଉଥିଲା ଗୋଟିଏ ପଥର ଥୋଇ ଥୋଇ ଗୋଟେ ପ୍ରାଚୀର ହେଇଯାଇଥିଲା। ମାଆଙ୍କର କେତେ ବର୍ଷରେ ଇଏ ମାନେ ଦେବୀ ବସିଛନ୍ତି, ପଥର ଖଣ୍ଡେ ଖଣ୍ଡେ ଯାହା ମାନସିକ କରି ରଖି ରଖି ଗୋଟେ ପ୍ରାଚୀର ହେଇଥିଲା। ନିଶ୍ଚିତ ଅଛି, ନିଶ୍ଚିତ ଅଛି, ପୁରାଣ ବର୍ଣ୍ଣିତ ଏକଥା ନିଶ୍ଚିତ। ଯାହାକି ଆଜି ପ୍ରାଚୀରଟା ଭଙ୍ଗା ହେଇଯାଇଛି, କାହିଁକି ଲୋକମାନେ ଅନେକ ଚଳପ୍ରଚଳ ହେଲେ, କାର୍ଯ୍ୟକ୍ରମ ଅନେକ ବଢ଼ିଲା, ଦିନକୁ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ମୀନା ବଜାର ମଧ୍ୟ ବସିଛି, ଆନନ୍ଦ ବଜାରରେ ଆନନ୍ଦ ସେବା ଚାଲିଛି, ଅନ୍ନପ୍ରସାଦ ସେବା ଚାଲିଛି। ତିନି ଯଜ୍ଞ ମଧ୍ୟ ଏଠି ଆଜି ଉପସ୍ଥିତ। ତିନି ଯଜ୍ଞ ଆମର ଏଠି ଆଜି ଚାଲିଛି। କ'ଣ ତିନି ଯଜ୍ଞ? ଯଜ୍ଞ ହେଉଛି ତିନି, ଗୋଟେ ହେଉଛି ଘୃତ ଯଜ୍ଞ, ଗୋଟେ ହେଉଛି ନାମ ଯଜ୍ଞ, ଗୋଟେ ହେଉଛି ଅନ୍ନ ଯଜ୍ଞ। ଆଜ୍ଞା, ଆପଣମାନଙ୍କର ପ୍ରଥମ ମାନଙ୍କରେ ପ୍ରଥମ ଦିବସରେ ଆମମାନଙ୍କର ଚତୁର୍ଥ ପରର ଏଠି କାର୍ଯ୍ୟକ୍ରମ ଚାଲିଥିଲା, ହେଉଛି ନାମ ଯଜ୍ଞ। ଦ୍ୱିତୀୟ ଦିବସ ଆମମାନଙ୍କର ଘୃତ ଯଜ୍ଞ ମଧ୍ୟ ଚାଲିଛି। 3 ଦିନ ବ୍ୟାପୀ ମଧ୍ୟ ଆପଣମାନଙ୍କର ଅନ୍ନ ଦାନ ଚାଲିଛି, ଅନ୍ନଛତ୍ର ଚାଲିଛି, ଆନନ୍ଦ ବଜାର ଖୋଲାଯାଇଛି। କେହି ଏଠି ପ୍ରସାଦ ନ ପାଇକି ପତ୍ର ନ ପକାଇ କେହି ଶୂନ୍ୟ ହସ୍ତରେ ଫେରିବେ ନାହିଁ, ଏତିକି ମାଆଙ୍କର କୃପା।
ବିଶ୍ୱଜିତ ବହୁତ କରୁଣାମୟ, ପାଠ ଠାକୁର ପାଖରେ ବହୁତ କରୁଣା ଅଛି। ତାଙ୍କ ଦୟାରୁ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କୁ ଯିଏ ଯାହା ଡାକନ୍ତି ସେ ବରଦାନ ଦିଅନ୍ତି। ତାଙ୍କର ଆଜି ଘୃତ ଯୋଗ୍ୟ। ମୋର ମନସ୍କାମନା ମା ସଦାବେଳେ ମୋର ଶୁଣୁଛନ୍ତି। ମୁଁ ଯେତେବେଳେ ମାଆଙ୍କୁ ମୋର ବିପଦରେ ପଡ଼ିଥାଏ ଡାକେ, ମା ମୋର ସମାଧାନ କରିଦିଅନ୍ତି, ସବୁ ସମୟରେ ସାହାଯ୍ୟ କରନ୍ତି। ହଁ, ସରକାର ତରଫରୁ ଆଗରୁ ଆସୁନଥିଲା, ଏ ବର୍ତ୍ତମାନ ଅନୁଦାନ ଆସୁଛି। ଆମର ମନ୍ଦିର ତିଆରି କରିବା ପାଇଁ ପଇସା 3 ଲକ୍ଷ 2.5 ଲକ୍ଷ ଆସିଛି।